ଓଡ଼ିଶା ସରକାରଙ୍କ ଜନସମ୍ପଦ ବିଭାଗ ଏକ ଉଚ୍ଚ କ୍ଷମତା ସମ୍ପନ୍ନ ବୈଷୟିକ କମିଟି ପ୍ରସ୍ତାବିତ ସୋନ ବ୍ୟାରେଜ କ୍ଷେତ୍ର ପରିଦର୍ଶନରେ ଆସିଥିଲେ। ମୟୂରଭଞ୍ଜ ଜିଲ୍ଲା ଜିବି ନଗର ବ୍ଲକ ପୁରୁଡିହଠାରେ ହେବାକୁ ଥିବା ଏହି ବ୍ୟାରେଜରେ ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲା ପାଇଁ ଜଳସେଚନ ପ୍ରମୁଖ ଭୂମିକା ଗ୍ରହଣ କରିବ। ଏହି ପ୍ରକଳ୍ପଟି କାର୍ଯ୍ୟକାରୀ ହେଲେ ଜଳସେଚନ ସହିତ ଗମନାଗମନ ମଧ୍ୟ ଏକ ପ୍ରମୁଖ ଭୂମିକା ରହିବ। ଏହି ବ୍ୟାରେଜଟିର ଲମ୍ବ 160 ମିଟର ହେବା ସହିତ ସୋନ ନଦୀର ଏକ ସେତୁର କାର୍ଯ୍ୟ ସମ୍ପାଦିତ କରିବ। ଏହି ସେତୁଟି ଉଦଳା ବ୍ଲକ ସହିତ ଜିବି ନଗର ବ୍ଲକ ଓ ବାଲେଶ୍ୱର ଜିଲ୍ଲାକୁ ମଧ୍ୟ ଯୋଗାଯୋଗର ମୁଖ୍ୟ ମାଧ୍ୟମ ରହିବ, ଯାହା ଏ ଅଞ୍ଚଳବାସୀଙ୍କର ବହୁଦିନର ସ୍ୱପ୍ନ ସାକାର ହେବ। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ବଡ଼ସାହି ବ୍ଲକ, ଜିବି ନଗର ବ୍ଲକର ପ୍ରାୟ 4798 ହେକ୍ଟର ଜମି ଏବଂ ବାଲେଶ୍ୱର ଜିଲ୍ଲା ନୀଳଗିରି ଓ ରେମୁଣା ବ୍ଲକର 74ଟି ଗ୍ରାମର 5102 ହେକ୍ଟର ଜମିକୁ ଖରିଫ ଋତୁରେ ଜଳସେଚିତ କରାଯାଇପାରିବ। ତେବେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିମୟୀ ରଥଙ୍କ ନେତୃତ୍ୱରେ ତଥା ଅନ୍ୟ ବରିଷ୍ଠ ଯନ୍ତ୍ରୀ ଏହି କ୍ଷେତ୍ରରେ ପରିଦର୍ଶନ କାର୍ଯ୍ୟକ୍ରମରେ ସାମିଲ ଥିଲେ। ତେବେ କମିଟିଟି ପରିଦର୍ଶନ ପରେ ଅଞ୍ଚଳ ଜନସାଧାରଣଙ୍କ ମନରେ ପ୍ରକଳ୍ପ କାର୍ଯ୍ୟକାରୀ ହେବାର ଆଶା ସଞ୍ଚାର ହୋଇଛି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।